ରବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଗୋଟେ ବଢ଼ିଆ ଜିନିଷ କରିବାକୁ ଯାଉଛୁ, ଆମ ଗଡ଼ିଆକୁ ଯାଉଛୁ କଙ୍କଡ଼ା ଧରିବାକୁ। ଚାଲନ୍ତୁ ଦେଖେଇବା। ଅମୁନା, ମୁଁ ପଡ଼ିଯିବି, ଧ ମତେ।
ତାହେଲେ ଗଲା ସିଏ ତାର।
ତ ଚାଲନ୍ତୁ ଆମ ଗଡ଼ିଆ ପୋଖରୀ ଦେଖେଇବି ଆଉ କଙ୍କଡ଼ା ଧରିବା। ପୁଳାଏ କଙ୍କଡ଼ା ଅଛି। ତ ମୁଁ ଗାଧେଇ ନାହିଁ ଆଉ ଅଗାଧୁଆ ପଳେଇ ଆଇଛୁ। ଯଦି ଭିଡ଼ିଓଟି ଭଲ ଲାଗିବ ତ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ମୋର ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା। ମୁଁ କଙ୍କଡ଼ା ଧରିବାରେ ପୁରା ଏକ୍ସପର୍ଟ, ଆମ ପୁଅ ବି ପୁରା ଏକ୍ସପର୍ଟ। ଝିଅ ଆସିଛି, ପୁଅ ଆସିଛି। ତ ଚାଲନ୍ତୁ, ଗାଁର ମଜା କେହି ଦେଇପାରିବେନି ସତରେ। ଇଚ୍ଛା ହେଉନି ଘରକୁ ଯିବା ପାଇଁ। ତ ଆଜି ପଳେଇବି, ତ କଙ୍କଡ଼ା ଝୋଳ ଭାତ ଖାଇକି ଯିବା। ତ ଚାଲନ୍ତୁ, ଚାଲବେ। ପାଇଲୁଣି ପାଇଲୁଣି। ମୋ ଗଡ଼ିଆ ଏଠି ମାଛ କଙ୍କଡ଼ା ସବୁ ଭର୍ତ୍ତି ହେଇଛି। ଯିଏ ଦରକାର ଯାହାର ସେ ଆସିକି ନବ। ଆଣେ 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 ଆଣେ।
ହଁ।
ପୁରା ମତେ ଏତେ ରଙ୍ଗ ଦେଖାନା ହେଇବା।
ହେଇଗୁଟା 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 ହେଇଗୁଟା।
ଏ କେତେ କଣ
ମୁଁ ବି ଧରିଛି।
ମୁଁ ବି ଗୋଟେ ଧରିଛି, ଦେଖନ୍ତୁ। ହେଇଗୁଟା ହେଇଗୁଟା ହେଇ
ହେଇଗଲା।
ହେଇଗୁଟା
ହେଇଠି ବା।
ହେଇଗୁଟା।
ଦେ ମତେ, ରଖ। ହେବା ସେଠି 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 ଗୋଟେ। ଚାଲ, ହେଇଗଲାଣି ସେତିକି।
ହେଲାଣି କୋଉଠି?
ନାଇଁ, ତୁ ଚାଲ, ଡେରି ହେଲାଣି, ସେତିକି ହେଇଯିବ। ଏଇ କଳମ ଶାଗ ହେଇଛି, ଦେଖନ୍ତୁ, କଳମ ଶାଗ ହେଇଛି। ହେଇ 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 ଦେଖ।
ଓ ହୋଇବା।
ଦିଟା। ମୋ ଗୋଡ଼ କାଦୁଅ ହେଲାଣି ବେ।
ପାଣି ନାହିଁ ଆଡେ।
ଥାଉ ଥାଉ ଥାଉ, ହେଇଗଲାଣି, ଥାଉ, ସେତିକି ଥାଉ।
ପାଣି ନାହିଁ।
ହେଇ କେତେ କଳମ ଶାଗ ଆମର ହେଇଛି ଦେଖନ୍ତୁ। ଏବେ ଟୋକା, କଳମ ଶାଗ ହେଇଛି ନବା କିରେ? ହଁ ହଁ, ତୁ ଲଗେଇଛୁ।
ଏବେ ଲଗେଇଛି, ଏବେ ଲଗେଇଛି ଏଇ। ହଁ, ଏବେ ଲଗେଇଛି, ଆଉ ଟିକେ ମାଡୁ ନବୁ ଅଗଛୁଲି।
ଏଇଠି ଦେଖନ୍ତୁ, କଳମ ଶାଗ ହେଇଛି। କଳମ ଶାଗ, କଳମ ଶାଗ, କଳମ ଶାଗ।
ଆରେ ପାଣି ନାହିଁ ନା।
ଏଇ ଶାଗ ଖାଇବେ, ପୁରା ଟେଷ୍ଟି।
ଝିଅ, ଗୋଟେ କାମ କରିବା।
ବେଶୀ ହାତ ପୁରା ନେବେ, ସାପ ଫାପ ଥିବ।
ପଳେଇବ ପଳେଇବ।
ଆରେ ଗାତ ନାହିଁ।
ପାଣିରେ ଧୋଇକି ପୁରା, ପାଣିରେ ଧୋଇକି ପୁରା। ଚାଲେ, ଡେରି ହେଲାଣି, ସେତିକି ଥାଉ ବି, ଭାଉଜ ପାଟି କରିବେ।
କାହିଁକି?
ନାଇଁ ନାଇଁ ନାଇଁ, ଚାଲିଲୁ। ପୁଅକୁ ନେଇକି ଏଇ ପାଲା କରୁଛି।
ମାମା
ହେଲା, ଆଉ ଗୋଟେ ଜାଗାରେ ଗୋଟେ।
ଆବେ ସେପଟେ ମାଛ ଗୁଡ଼ାକ ବି କାବୁ କାବୁ ହଉଛନ୍ତି ଦେଖିନି
ଯା ଯା, କାହିଁକି? ସେପଟେ ବା। ଓଇ,
ବା। ଚାଲେ, ଆସେ ଆସେ।
ପୁରା ଟିକେ ଧୋଇଦେବା, ପୁରା ଅଖନା ମଖନା କରିଦେବା।
ଏ ଝିଅ, ତୁ ଯା ନା ପାଣିକୁ, ତୁ ବାପା ଦେଖିବୁ ପାଟି କରିବ, ଜାଣିଛୁ ନା? ଏଇନା ଦେଖୁଛୁ। ହଁ, ଯାଉ ଯାଉଛୁ। ଫୁଟିଗଲା, ରହବେ।
ଅଛି
ହୁଁ, ଗୋଡ଼ରେ କଣ୍ଟା ଫୁଟିଗଲା।
ରହିଯା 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 ରହିଯା, ପଙ୍କ ଟିକେ ରହ, ଟିକେ ରହିଯା, ପଙ୍କ ଟିକେ ମାରିଦେ ସେ ଜାଗାଟା।
ନାଇଁ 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 ନାଇଁ, ପଙ୍କ ଫଙ୍କ ମାରନା।
କଙ୍କଡ଼ା ଧରିବାକୁ ଅଛି, ପଙ୍କ ମାରିବନି ଆଉ କଣ? ମେଡ଼ିସିନ ର।
ରହବେ, ମୋ ଗୋଡ଼ରେ କଣ୍ଟା ଫୁଟି ସାରିଛି।
ଓ ହେଇ, ସେଠି ସେଠି।
ମାର କଲୁ। ଓହୋ,
ନା। ଚପଲ ତୁ ପିନ୍ଧ, ତତେ ଦରକାର ନାହିଁ।
ଆଉ ନାଇଁ କୋଉଠି। ଆ ଆ,
ଚପଲ ପିନ୍ଧି ମୁଁ ତ ଚପଲ ଓହ୍ଲେଇ ଦେଇ ପଳେଇ ଆଇଲା।
ଏଇ ଜିନ୍ଦି ର, ଏଇ ଦେଖେ ଜିନ୍ଦି।
ମୁଁ କହିଲି ପଡ଼ିଯିବି କାଦୁଅରେ। ସାକିବ, ତୁ ଆଗ ଧରିଆ କେତେ ଚାଲିଗଲୁ।
ଦିଅ,
ଆବେ
ଆମେ ମତେ ତ, ମୁଁ କେମିତି ଯିବି?
ଆମେ ଯାଉଛୁ।
ଆସେ।
ମୁଁ ଚପଲଟା ପିନ୍ଧିଛି, ଗୋଡ଼ ଖସୁଛି। ତୁ ନେଲୁ, ତାକୁ ନେଲୁ, ତାକୁ ନେଲୁ। ସିଏ କୁଆଡ଼େ ମତେ ନବ ବା। ତୁ ଯା, ତୁ ମୋ ଝିଅକୁ ନେଲୁ।
ଝିଅ ଧର ହାତ, ଝିଅ ଧର ହାତ।
ନାଇଁ ନାଇଁ, ତୁ ମୋ ଝିଅକୁ ନେ, ମୋ ଝିଅକୁ ନେ। ମୁଁ ଖାଲି ପାଦ କରିକିନି ଯାଉଛି। ଏଇ ଗୋଡ଼ରେ ଚପଲରେ ଗୋଡ଼ ଖସୁଛି।
ଦେ ପୁଣି ଯେମିତି କଣ୍ଟା ଫୁଟିବ।
ଇଲୋ ବୋଉଲୋ, ହଁ ମୁଁ ନାଇଁ, ଉଠବେ।
ଓ ଜିନ୍ଦି ପଳେଇଲେ ଦ ଯ।
ଇଲୋ ବାପଲୋ, ଛି, ଇଏ ଏତେ ଧନ୍ଦା କରିବାକୁ ପଡୁଛି। ଚାଲ ଚାଲ
ଆଉ ସେମିତି ହେଲେ ଗୋଟେ ଢାଳି ଦଉଛି, ପଳଉଛି। ମୁଁ ବାପା ସବୁ ଯାକ ଜିନ୍ଦି ଛାଡ଼ିଦେଲା।
ଚାଲ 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 ଚାଲ। ରଙ୍ଗ କରନା, ଧରିକି ଚାଲ।
କାଇଁ ତୁ ଏକୁଟିଆ ଧରି ପାରୁନୁ କି? ଆଉ ଓଜନ ପ୍ରବଳ ନା।
କଙ୍କଡ଼ା ହେଲାଣି।
ଆଉ ସକାଳୁ ବସି ନାଟ ଲଗେଇଛି। ଆଉ ଏତେ ରଙ୍ଗ କରନା, ଧରିକି ଚାଲ। କାଇଁ ତୁ ଏକୁଟିଆ ଧରି ପାରୁନୁ କି? ଆଉ ଓଜନ ପ୍ରବଳ ନା। ଆଉ ସକାଳୁ ବସି ନାଟ ଲଗେଇଛି। ଟିକେ ହେଲା, ବହୁତ ହେଲା। ମୋ ଶାଢ଼ୀ ଫାଢ଼ୀ ସବୁ କାଦୁଅ। ସେ ଦେଖୁଛି, କଙ୍କଡ଼ାକୁ ଦେଖୁଛି। ନେ ନେ ନା ନେ। ଏ ଭୁଲ କଙ୍କଡ଼ା ନବୁ ନା? କଙ୍କଡ଼ା ନବୁ?
ଦେଖ ଆଁ କରୁଛି ତ ସେଇଲୋ।
ନା, କଙ୍କଡ଼ା ନବୁ ବାଏ? କଙ୍କଡ଼ା ନବୁ? ହେଇ ନେ,
ଗୋଡ଼ ଭାଙ୍ଗି ସେ ଧରିବ।
ହେଇ ହେଇ, ନେ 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 ନେ, କଙ୍କଡ଼ା ନେ, କଙ୍କଡ଼ା ନେ। ଏ ତା ସେ ଶୋଇକି ଉଠିଛି, ତା ମୁଣ୍ଡ। ଚାଲ ଚାଲ ଚାଲ, ବୁଲି ଯା, ବୁଲି ଯା।
ଆବେ ତାଉ ଆଉ ଧରି ହବନି।
ରହ ରହ, ତା ଦେହରୁ ମରିଯାଇଛନ୍ତି କି?
ନା, ସବୁ ବଞ୍ଚିଲା।
ସବୁ ବଞ୍ଚିଛନ୍ତି ନା?
ଟକା ଟକ ଟକା ଟକ ଟକା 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 ଟକ, ସବୁ ତ ଟକା ଟକା।
ସବୁ ସବୁ ବଡ଼ ବଡ଼ ଗୁଡ଼ାକ, ବଡ଼ ବଡ଼ ଦେଖ ନା। ଝିଅ ଧର ନା, ହାତ କାଟି ପକେଇବ।
ରୁହ, ମୁଁ ଝିଅକୁ ଯୋଉଟା ଦଉଛି ସେଇଟା ଧରୁ। ଝିଅ ଏଇଟା ଧର। ଆ ଦେହରେ ଗୋଡ଼ ନାହିଁ, ଆର ବୁଢା ଆଙ୍ଗୁଠି ନାହିଁ। ହେଇ ଆର କିଛି କାମୁଡ଼ିବନି, ଏଇଟା ଧର।
ଦେଖନ୍ତୁ ବଡ଼ ବଡ଼ କଙ୍କଡ଼ା।
ହେଇ ନା ମାମା,
ମୁଁ ନୁହଁ, ଏମିତି ଧରେ ପିଲାବେଳେ, ଏମିତି ଧରିକି ମାଡ଼ି ବସିବି।
ମୁଁ ହେଇ ଏମିତି ଛୋଟବେଳେ ଧରେ। ଏଇ
ରହ ମ, ହାତ କାଟିଦେବ ମୋର।
କଣି ଗୁଡ଼ା ନେଇ ଆସୁନି।
କଙ୍କଡ଼ା ଏଇନା ବାଛା ହଉଛି। ପୁଅ ଆମର ବାଛିବାକୁ ପୁରା ଏକ୍ସପର୍ଟ। କୋଉଠି ଶିଖିଲୁ ବେ?
ନା, ଛୋଟ ବେଳରୁ ତ ମୁଁ ଏଇ ଝିଅ କରିବୁ ଆଣେ।
ଏଇଠି
ତୁ ଏଠିକି ଆଣଥୁ।
ଆମ ପୁଅ ତାହେଲେ ଏକ୍ସପର୍ଟ କଙ୍କଡ଼ା ବାଛିବାକୁ। ଆଉ ପୁରା ବାଛିବା ପୁରା ଶିଖି ଯାଇଛୁ।
ୟାକୁ ଏଇଟାକୁ ଛିଣ୍ଡା ହେଇ ଫୋପଡ଼ା ହବ।
ହୁଁ।
ଏଇଭଳିଆ ମଝିରେ ଫଟା ହବ। ଏଇଟାକୁ ଛିଣ୍ଡା ହେଇ ଫୋପଡ଼ା ହବ।
ପୁଅ ଉଠିଥିଲେ ଦେଖିଥାନ୍ତା।
ତା ମଝିରେ ଫୋପଡ଼ା ହବ। ଏଇ ନହେଲେ
ଏଇଟା ମଝିରୁ ଫଟା ହବ, ପରେ ଫଟେଇବୁ ନା କଣ?
ହଁ, ବଡ଼ଟାକୁ ବଡ଼ଟାକୁ ମୋର କେତେବେଳୁ ସକ ସକ ହେଲାଣି ଭାଙ୍ଗିବାକୁ।
ଆମେ ବଞ୍ଚିଯିବେ ନା ଗୋଡ଼
ମୁଁ ଗାଣ୍ଡିଟାକୁ ପୁରା ଆଜି ଧରିଛି, ଧରିଛି
ପୁରା ମୋଟା ଗୋଡ଼ ଗୁଡ଼ାକ ନୁହଁ?
ତ ଗୋଟି ଖିଆ ଆଣିଛି ପୁରା, ତ 6 ଜଣ ଖାଇପାରିବେ। ଏଇଠି ଯାଇ ଶୋଇଥିଲା ବା ସେ ବଣ ଭିତରେ।
ଆକୁ ଆଉ ଧରିଲା ଆଉ କିଛି ହବନି ନା? ଗୋଡ଼ ଗୋଟେ କାମ
କାମୁଡ଼ିବନି ରେ ଛୁଆ, ଏ କାମୁଡ଼ିବନି
ହବନି।
ନା, ତା ଗୋଡ଼ ଭାଙ୍ଗିଦେଲୁ।
ରେ ଛୁଆ, କାମୁଡ଼ି ଦେବ ବା।
ସେ ଆଉ କିଛି ହବନି। ଏଇ ଧରୁନି, ଏଇ
ଏଇ ନାଲି କଙ୍କଡ଼ା ବଢିଆ ଲାଗେ।
ଧ। ଆଉ ଗୋଡ଼ ନାହିଁ ବା କହୁଛି। ଏମିତି ଧ, ଏମିତି
ଏଇ ଦେଖ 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 ରେ, ଦେଖ ଦେଖ ରେ।
ଆଙ୍ଗୁଳି ଦଉଛି, ପଳେଇଲା ତ ଗୋଡ।
ଦେଖନ୍ତୁ। ଆଗେ ଏମିତି ଗୋଟାଏ ଗୋଡ଼ ଧରିବେ, ତାପରେ ଏକର ଗୋଡ଼କୁ ଏମିତି ଧରିବେ, ଏମିତି ଧରିବେ, ଏମିତି କିନା ମୋଡ଼ିଦେବେ।
ହୁଁ ହୁଁ, ତାପରେ
ତାପରେ ଏକର ଗୋଡ଼ଟାକୁ ଏମିତି ଧରିବେ, ଏମିତି କିନା ମୋଡ଼ିଦେବେ।
ମୋଡ଼ିଦେବେ, ତାପରେ
ତାପରେ ଏଇ ଯୋଉ କାଣି ଆଙ୍ଗୁଠି ରହିଲା, ତାକୁ ଏମିତି ଗୋଟେ ଗୋଟେ କିମ୍ବା ଦିଟାଙ୍କ ଧରିବେ, ଭାଙ୍ଗିବେ।
ହୁଁ ହୁଁ
ଆମର ଗୋଟାଏ ବେଲି ଭଙ୍ଗା ହଉଛି। ତାପରେ ଗୋଡ଼ ଭଙ୍ଗା ସରିଲା ପରେ ତା ହଁ, ଏ ଅଣ୍ଡା କଙ୍କଡ଼ାର ତାର ଏଇଟାକୁ ଚିରିଦେବେ, ଚିରିଦେବେ।
ହୁଁ, ତାପରେ ଏଇଟା ଅଣ୍ଡିରାଟା ନୁହଁ? ହୁଁ
ଆଉ ପାଟି ପାଖରେ ଯୋଉଗୁଡ଼ା ଥିବ ଏଇଗୁଡ଼ା, ତାକୁ ଏମିତି ଚିରିଦେବେ।
ହୁଁ ହୁଁ ହୁଁ।
ଏଇଗୁଡ଼ା ଚିରି ଦେଇକି ତାର
ଆଗ ଗୋଡ଼ ଗୁଡ଼ା ବାଛିକି ଥୋଇଦେ। ଏଇ ବଡ଼ ଗୋଡ଼ଟା ମୁଁ ଖାଇବି।
ଏଇଟାକୁ ମୁଁ ଖାଇବି।
ମୁଁ ଖାଇବେ।
ନିଅ ଧର,
ଦେ ନେ, କଣ କଞ୍ଚା ଖାଇବୁ ନା କଣ?
ଯିଏ ଧରିବ ସିଏ ଆଜି ଖାଇବ। ୱାନ୍ ଟୁ ରେଡି ଷ୍ଟାଣ୍ଡ ଗୋ।
ନା, ମତେ ବାଛି ଜଲ୍ଦି।
ମୁଁ ଧରିଛି ମାନେ ମୁଁ ଖାଇବି ଆଜି।
କଣ କରିବା, ଏଇଠୁ ଫଟେଇବୁ। ଖରା ପଡୁଛି ବେ ତୋ ହାତରେ। ଆରେ ବାহ, ବଢିଆ ଛଡଉଛି ବେ ତୁ ମୁନା। କଣ
କାହିଁକି
ଆଉ ଗୋଟା ଲେଖା?
ଖାଇଲା ଲୋକ ଖାଇବ, ଏତେ ଦେଖ।
ଖରା ପଡ଼ିଲାଣି, ଭିଡ଼ିଓ ଗୁଡ଼ା କ୍ଲିୟର ଆସୁନି।
ଏଇ ବଡ଼ ଗୋଡ଼ଟା ମୁଁ ଖାଇବି। ଏଇଟା ମରିଯାଇଛି ନା?
ହେଲା, ଦି ଫାଳ ଏମିତି କରିକିନି ପକେଇଦବ ନା, ଟିକେ ବାଛିକି ପକା।
ମୋ ଭାଇ ମରିଯାଇନି ବଡ଼ ଗୋଡ଼ଟା।
କଙ୍କଡ଼ା ଝୋଳଟା ଟେଷ୍ଟ କେହି ଦେଇପାରିବେନି। କଷାଠୁ ଝୋଳଟା ତ ମେନ୍ ଆଉ।
ବଞ୍ଚିଛି ଆଉ।
ଝୋଳରେ ସବୁ ଥାଏ ତାର, ଖାଲି ଝୋଳଟା ମେନ୍।
ଝୋଳ କଷା ନା
ଝୋଳ କ'ଣ, କଷା କ'ଣ, କଷା ହେଲେ ଖାଇବା ଆଉ।
ଏମିତି କରିଦେବ ହାତକୁ ଏମିତି ଏମିତି କାମୁଡ଼ି।
ତୁ ପୁରା ବାଗେଇକି ଶିଖି ଯାଇଛୁ, ପକା। ଗୁଡ଼ାକ ବଛା ହେଇଗଲା, ଏବେ ୟାକୁ ଭଜା ହବ। ତ ଚାଲନ୍ତୁ, ଏଇଟା ଭଜା ହବ। ଏତିକି କଙ୍କଡ଼ା ହେଲା।
କଙ୍କଡ଼ା ଆମେ ଧୋଇ ଧାଇ ନେଇ ଆସିଲେ, ତା ଦେହରେ ଅଳ୍ପ ଲୁଣ ଆଉ ହଳଦୀ ଗୋଳେଇ ଦେଲେ ଆଉ କଡ଼େଇରେ ତେଲ ପକେଇଦେଲି। ତ ଏବେ ଆମେ କଙ୍କଡ଼ାକୁ ଗୋଟେ ଗୋଟେ କରିକିନି ଭାଜିବା। ହେଲା, କଙ୍କଡ଼ା ଗୋଟେ ଗୋଟେ କରିକି ନର୍ମାଲି ଭାଜିବା, ଅଳ୍ପ ଆଞ୍ଚ ଦେଇକି ପୁରା କଡ଼କଡ଼ କରି ଭାଜିବା, ବେଶୀ ପୋଡ଼ିବେନି। ତ କଡ଼େଇରେ ମୁଁ ଏବେ କଙ୍କଡ଼ା ପକେଇ ଦେଉଛି।
ଖରାପ
ଭଲ ପିଲାଟା ସବୁ ଏମିତି ବୁଢ଼ାଙ୍କର ଇଏ କମ୍ ପ୍ରୋଗ୍ରାମ ଦିଏ।
ଓହୋ।
ତ କଙ୍କଡ଼ା ଆମେ ସବୁ ଭାଜି ଦେଉଛୁ। ଦେଖନ୍ତୁ, ପୁରା କଙ୍କଡ଼ା ଭାଜିଲା ବେଳେ ଯେଉଁ ବାସ୍ନା, ପୁରା ଅଲଗା ପ୍ରକାର ବାସ୍ନା ହେଉଛି। ତ ସବୁଯାକ କଙ୍କଡ଼ା ଏମିତି ଭାଜିଦେବା।
ଏବେ କଙ୍କଡ଼ାର ଭଜାଟା ପୁରା ରେଡ଼ି ହେଇଗଲା। ଏବେ ମୁଁ କାଢ଼ି ଦଉଛି ଗୋଟେ ଥାଳିଆକୁ।
ରେଡ଼ି ହେଇଗଲା। ତ ଆମେ ଏବେ କଷା କରିବା। ତ କଡ଼େଇ ବସେଇ ଦେଇଛି, ତା ଦେହରେ ମସଲା ଅଜାଡ଼ି ଦେଲି, ଯେମିତିକି ଅଦା, ରସୁଣ ଆଉ ପିଆଜ, ଲଙ୍କାର ପେଷ୍ଟ। ହେଲା, ଆମ ଯେତିକି କଙ୍କଡ଼ା ସେଇ ହିସାବରେ ମସଲା ମୁଁ କରିକି ବାଟି ଦେଇଥିଲି ଗ୍ରାଇଣ୍ଡରରେ। ତ ତେଲ ଫୁଟଣ ପକେଇକିନି ମସଲା ପକେଇଦେଲି। ତ ଏବେ ହଳଦୀ ଗୁଣ୍ଡ, ଲଙ୍କା ତ ବଟା ହେଇଛି, ଲଙ୍କା ବଟା ହେଇଛି ତ ଲଙ୍କା ଗୁଣ୍ଡ ପଡ଼ିବନି। ଏଇଟା ହେଉଛି ଜିରା ଗୁଣ୍ଡ, ଆଉ ଯଦି ଆପଣ ଚାହିଁବେ ତ ଧନିଆ ଗୁଣ୍ଡ ବି ପକାଇ ପାରିବେ। ତ ମସଲାକୁ ଏବେ ଗୋଳେଇ ଦେଇକି କଷିଦେବାକୁ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ ଟମାଟର ବି ଥିବ, ଟମାଟର ପକାଇବା। ତ ମୁଁ ଗୋଟା ଛାଁ ଏମିତି ପକାଇଦେଲି। ତ ସିଏ ଟିକେ ନରମ ହେଇଗଲେ ମୁଁ ଆକୁ ମିଶାଇ ଦେବି। ତ ଏବେ ଆମେ ମସଲାଟାକୁ ଭଲ ଭାବେ କଷିବା। ହେଲା, ଯେମିତି ମସଲା କଷନ୍ତି ସେମିତି କଷିବାକୁ ଛାଡ଼ିଦେବା। ତ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ମସଲା ଟିକେ କଷି ହେଇ ଆସିଲାଣି। ତ ଆମେ କଙ୍କଡ଼ା ଗୋଳେଇଲା ବେଳେ, ହଳଦୀ ଲୁଣ ଗୋଳେଇଲା ବେଳେ ଲୁଣ ପକାଇଥିଲେ, ତ ଦେଖିକିନି ପକାଇବେ। ତ ଅଳ୍ପ ମୁଁ ପକାଇଥିଲି, ଏଠି ମୁଁ ଠିକ୍ ଲୁଣ ଦେଇଛି। ତ ମସଲାକୁ ଏବେ ଅଳ୍ପ ପାଣି ଦେଇ କଷିବେ, କଷିବେ, କଷିବେ। ଭଲ ଭାବେ କଷି ହେଇଗଲା ପରେ ଟିକେ ଛାଡ଼ିଦେବା। ତାପରେ ଆମେ ଯେଉଁ ଆପଣ ଯଦି ଚାହିଁବେ ଆଳୁ, ସାରୁ ପକାଇ ପାରିବେ। ସାରୁ ମୋ ପାଖରେ ନଥିଲା, ତ ମୁଁ ଆଳୁ ପକାଇଛି। ତ ଆଳୁ ଦେଇକି ବି ଭଲ ଭାବେ ଯେମିତି ମସଲା କଷନ୍ତି ସେମିତି କଷି ନେବା। ତ ମସଲା ଭଲ ଭାବେ କଷା ହେଇଗଲାଣି। ଏବେ ଆମେ କଙ୍କଡ଼ାର ଗୋଡ଼, ଯେଉଁ ମୋଟା ମୋଟା ଗୋଡ଼ ରଖିଥିଲେ, ତାକୁ ପକାଇଦେବା। ଆଉ ଯେତିକି କଙ୍କଡ଼ା ଆମେ ଖାଇବା ସେତିକି ପକାଇଦେଲି ମୁଁ। ଆଉ ଦେଖନ୍ତୁ, ସବୁ ଯେତିକି ଆମର ଖାଇବା, ଆମେ କଙ୍କଡ଼ା କଷା କରିବା, ପାଣି ବେଶୀ ଦେବାନି, ତ ଅଳ୍ପ ବି ପାଣି ଦେବା। ତ କଙ୍କଡ଼ା ମୁଁ ପକାଇଦେଲି। ତ ଆମେ ଅଳ୍ପ ଟିକେ ପାଣି ଦେଇଦେବା, ଯେମିତିକି କଙ୍କଡ଼ାଟା ଟିକେ ଫୁଟିଯିବ ଆଉ ମସଲା ବି ତା ସାଙ୍ଗରେ ପଶିଯିବ ସବୁଯାକ। ତ ଅଳ୍ପ ପାଣି ଦେବେ, କାରଣ ଆମେ କଷା କରିବା, ବେଶୀ ପାଣି ଦେବା ନାହିଁ। ତ ଅଳ୍ପ ପାଣି ଦେଇକିନି ଘୋଡ଼େଇ ଦେବା। ହେଲା, ଦେଖନ୍ତୁ ମୁଁ ବହୁତ କମ୍ ପାଣି ଦେଇଛି। ତ ଏବେ ଘୋଡ଼େଇ ଦେଉଛି।
ଦେଖ,
ଏବେ ଢାଙ୍କୁଣୀ ଖୋଲିକି ଦେଖନ୍ତୁ, ଆମର ଫୁଟଣ ଚାଲିଛି।
ୱାଓ, ଏଟା ଆଉ ଟିକେ ଝୋଳ ମାର ନା କ'ଣ କହୁଛ?
ଆହୁରି ଟିକେ ପାଣି ମରିବ, କାରଣ ମୁଁ ପାଣିଟା ଟିକେ ଦେଇଥିଲି ନା।
ଟିକେ ମାରିଦେବା।
ସେ ପାଣିଟା ଦେଲେ ମସଲା ତା ଭିତରେ ସବୁ ପଶିବ।
ଆଉ ଟିକେ ମାରିଦିଅ, କଷା ଟାଇପ୍ର କରିବ ବା।
ହେଲା, କଙ୍କଡ଼ାର ଟେଷ୍ଟ ପୁରା ଆହୁରି ବଢ଼ିଯିବ।
ହେଲା, ଆଉ ଟିକେ ମାରିଦେବା ତାହେଲେ।
ତ ଆଉ ଟିକେ ପାଣି ମରିବ।
ଆଉ 10 ମିନିଟ୍।
ତ ଫୁଟିବାକୁ ଛାଡ଼ି ଦେଇଥିଲି। ତ ଏବେ ଦେଖନ୍ତୁ, ତରକାରୀରୁ ପାଣି ସବୁ ମରିଯାଇଛି। ଯେମିତି ଆମର ଜୁକ୍ ଜୁକ୍ ପାଣି ରହିବା କଥା ସେତିକି ପାଣି ରହିଛି। ତ ଆମେ ଏବେ କ'ଣ କରିବା ନା, ଯିଏ ଗରମ ମସଲା ପକାଇବାର ଅଛି ତ ଗରମ ମସଲା ପକାଇ ପାରନ୍ତି। ତ ମୋ ପାଖରେ ଅଛି କଟକି ଧନିଆ ପତ୍ର, ତ ମୁଁ ସେଇ ପତ୍ର ପକାଇବି। ତ ଧନିଆ ପତ୍ର ଆମେ ସବୁ ପକାଇଦେବା। ଏଇଟା ହେଉଛି କଟକି ଧନିଆ ପତ୍ର, ଏଇଟା ଆମ ବାରିରେ ହେଇଥିଲା, ମାମୁଁ ଘର ବାରିରେ। ମାନେ ଲମ୍ବା ଲମ୍ବା ଯେଉଁ ପତ୍ର, ବହୁତ ଟେଷ୍ଟ ଲାଗେ। ଆର ମାନେ ବାସ୍ନା ପୁରା ଅଲଗା ପ୍ରକାର ବାସ୍ନା ଏ ପତ୍ରର। ତ ଆପଣଙ୍କ ପାଖରେ ନର୍ମାଲି ଯେଉଁ ଧନିଆ ପତ୍ର ଥିବ ସେଇଟା ବି ପକାଇ ପାରିବେ, ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ କଙ୍କଡ଼ା କଷାର ଲୁକ୍ କେମିତି ଦେଖାଯାଉଛି।
ତ ରେଡ଼ି ହେଇଗଲା ଆମର କଙ୍କଡ଼ା କଷା। ତ ଆକୁ ଆମେ ଏବେ ପଖାଳ ଭାତରେ ଖାଇବୁ। ଆପଣ ଚାହିଁଲେ ଗରମ ଭାତରେ ବି ଖାଇପାରିବେ। ଦେଖନ୍ତୁ, ପୁରା ମସ୍ତ ଲାଗୁଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଚାଲନ୍ତୁ ଏବେ ଖାଇବା।
ବାପ, କଙ୍କଡ଼ା କଣ?
କଙ୍କଡ଼ା କଷା, ଜାଳିଆ କଙ୍କଡ଼ା କଷା।
ତୁ ତାର ପଛରେ ଚାଲ, ସେଠି ବସି ଖାଇଦେବା। ତମେ ଖାଇଦେଇକି ପଳେଇବ।
ଦିଅ ଦିଅ ଦିଅ, ଭଲ କି ବାଢ଼।
ଏଇଟା ମୋର।
ସେଇଥିରେ ବାଡ଼, ସେଥିରେ ବାଡ଼, ତମର ମୋର ଖାଇଦେବା।
ତମେ ବାଢ଼ୁନ।
ତୋର ମନେ ନେଇଯା ଗୋଟେ ଜାଗାକୁ।
ହଁ, ଗୋଡ଼ ଆଣ। କଙ୍କଡ଼ା କଷାଟା ଭଲ କି ବଢ଼ା ହବ ନା, ଦେଖିଲା ବେଳକୁ ଏମିତି ଭିଡ଼ିଓ।
ଦିନରେ।
ଗରମ ଗରମ
ପଖାଳକୁ କଷା, କଙ୍କଡ଼ା କଷା।
ଗରମ
ଝୁଆ ସେ ଲୁଣ ପଡ଼ିଛି ଭାଉଜ।
ନା, ଲୁଣ ବା ଭାଇ ଆଣିନି, ପକେଇବା।
ବଡ଼ ଗୋଡ଼ ହେଇ, ବଡ଼ ଗୋଡ଼।
ଏଇଟା।
ନଉନୁ, ଖାଉନୁ ବଡ଼ ବଡ଼।
ଖା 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 ଖା।
ନା, ଖାଉନୁ, ଦେ ଗୋଡ଼ ଖାଉ।
ହୁଁ।
ମୁଁ ଖାଇପାରିବି। ମୁଁ ଆଣିଛି ମାନେ ମୁଁ ଖାଇବି। ଏଇ, ମୁଁ ଆଣିଛି ମାନେ ମୁଁ ଖାଇବି।
ହଁ,
ଏଇ।
ହୁଁ, ମସ୍ତ ହେଇଛି ବେ।
ହଁ, ତମେ ଗୋଡ଼ ରଖିଦିଅ।